କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନୀତି ହାଲଚାଲରେ ଆଜି ଆମେ ଭେଟିବା ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ରଘୁନାଥ ଗମାଙ୍ଗଙ୍କୁ। ସେ ଜଣେ ସଫଳ ପ୍ରଶାସକରୁ ଆଜି କିପରି ଭାବେ ଜଣେ ସଫଳ ରାଜନେତା ହେଇପାରୁଛନ୍ତି, ଆସନ୍ତୁ ସିଧାସଳଖ ଏ ସମ୍ପର୍କରେ ମାନ୍ୟବର ବିଧାୟକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ଜଣେ ସଫଳ ରାଜନେତାରୁ ସଫଳ, ଜଣେ ସଫଳ ପ୍ରଶାସକରୁ ସଫଳ ରାଜନେତା, କ'ଣ କହିବେ?
ମୁଁ ପ୍ରଥମେ କହିବି, ମୁଁ ସଫଳ ପ୍ରଶାସକ ବୋଲି ତ ମୁଁ କହିପାରୁନାହିଁ, ସଫଳ ରାଜନୈତିକ ବୋଲି ମୁଁ କହିପାରୁନାହିଁ। ଏଇଟା ମୋର ଛୋଟ ବେଳରୁ ହିଁ ମୋର ଗୋଟେ ଅଭ୍ୟାସ ଥିଲା। ମୁଁ ସବୁବେଳେ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଥିଲି। ଲୋକଙ୍କର ସୁବିଧା ଅସୁବିଧା, ଲୋକଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ ମୋର ଏଇଟା ଗୋଟେ ଅଭ୍ୟାସରେ ପରିଣତ ଥିଲା। ମୋର ଗୋଟେ ବ୍ୟକ୍ତିଗତ ମୋର ଚିନ୍ତାଧାରା ସେସବୁ ଥିଲା। ସେଥିରୁ ମୁଁ ଭାବିଲି ମୁଁ ଗୋଟେ ସୁବିଧା ପାଇବି ଲୋକଙ୍କର ସେବା କରିବା ପାଇଁ। ସେଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ, ଲୋକଙ୍କ ସହିତ ଦୁଃଖ ସୁଖରେ ଅଛି, ଲୋକଙ୍କ ସହିତ ମିଶୁଛି, ଲୋକଙ୍କର ଦୁଃଖ ଗୁହାରି ଶୁଣୁଛି। ଯେତିକି ମୁଁ କାମ କରିବାର କଥା, ଯେତିକି ମୁଁ କରିପାରିବି, ସେସବୁ କରିବା ପାଇଁ ଚେଷ୍ଟା କରୁଛି। ଆଉ ତେଣୁକରି ମୁଁ ଗୋଟେ ସଫଳ ପ୍ରଶାସକ ବୋଲି ମୁଁ ତ ନିଜେ କହିପାରିବିନି, ସଫଳ ରାଜନୈତିକ ନେତା ବୋଲି ମଧ୍ୟ ମୁଁ କହିପାରିବିନି। ତେଣୁ ଲୋକ ଯାହା ବିଚାର କରିବେ, ଲୋକ ଯାହାର ତାଙ୍କର ଚିନ୍ତାଧାରା ଯାହା ପ୍ରକାର, ବିଚାରଧାରା ଯାହା ପ୍ରକାର ଅଛି, ସେ ପ୍ରକାର ସେମାନେ କହିବେ।
ହଁ, ନିଶ୍ଚିତ ଭାବେ। ଗୁଣପୁର ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଆପଣଙ୍କର ଅମଳରେ ବିକାଶ ହେଇଛି କହିବେ?
ଦେଖନ୍ତୁ, ଏ 5 ବର୍ଷ ଭିତରେ ଗୁଣପୁର ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ବହୁତ ଗୋଟେ ଡେଭଲପମେଣ୍ଟ ହେଇଛି। ଗମନାଗମନର କଥା ଯଦି କହିବା, ରାସ୍ତାଘାଟ ଯେଉଁଭଳି ଭାବରେ ଆମର ଏ ଅଞ୍ଚଳରେ ଥିଲା, ବର୍ତ୍ତମାନ ସେଭଳିଆ ଅବସ୍ଥାରେ ନାହିଁ। ଆପଣଙ୍କ ଜାଣିଥିବେ, ଚନ୍ଦ୍ରପୁର ବ୍ଲକ ଗୋଟେ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିଲା। ସେ ଅଞ୍ଚଳକୁ ବି ଆଜି ଆପଣ ଦିନେ, ମାନେ ଗୋଟେ ଦିନରେ ବାହାରିଲେ ଆପଣ ସନ୍ଧ୍ୟାବେଳେ ଯାଇକି ପହଞ୍ଚୁଥିଲେ ସେଠି। ବର୍ତ୍ତମାନ ଆପଣ 2 ଘଣ୍ଟା ଭିତରେ ଆପଣ ପହଞ୍ଚି ପାରୁଛନ୍ତି ସେ ଜାଗାରେ। ଚନ୍ଦ୍ରପୁର ବ୍ଲକଟା ଯଦି ବିକାଶ ହେଇପାରିଛି, ତାହେଲେ ଆପଣ ଅନୁମାନ କରୁଥିବେ ଅନ୍ୟ ବ୍ଲକ ଗୁଡ଼ିକ। ଆମର ଯେଉଁ ପାଞ୍ଚଟି ନିର୍ବାଚନ, ଆମର ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ବ୍ଲକ ଅଛି, ସେ ବ୍ଲକ ଭିତରେ ଅନ୍ୟ ବ୍ଲକ ମାନଙ୍କରେ କିଭଳି ଭାବେ ରାସ୍ତାଘାଟର ସବୁ ପ୍ରକାର ସୁବିଧା ଥିବ, ସେଟା ଆପଣ ଅନୁମାନ କରୁଥିବେ। ସବୁ ଜାଗାକୁ ରାସ୍ତାଘାଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି, କୃପା ଦୃଷ୍ଟିରୁ ଆମେ ପାଇପାରିଛୁ। ଏମିତି କିଛି ରାସ୍ତା ଅଛି ଯେଉଁ ଜାଗାକୁ ରାସ୍ତା ହେଇନାହିଁ, ସେଇଟା ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସେ ଜାଗାକୁ ରାସ୍ତା ବି କରିପାରିବୁ। ତାପରେ ଶିକ୍ଷାର କଥାରେ ବିଭିନ୍ନ ପ୍ରକାର ଆମର ଦେଖନ୍ତୁ, ଆପଣଙ୍କର OAV school ଗୋଟେ ହେଲା, ଆପଣ ପ୍ରତି ବ୍ଲକରେ ଏକଲବ୍ୟ ସ୍କୁଲ ହେଲା, ଆଉ କଲେଜ ମାନଙ୍କର ଅପଗ୍ରେଡେସନ୍, ମାନେ ସ୍କୁଲ ମାନଙ୍କର, SSD school ମାନଙ୍କର ଅପଗ୍ରେଡେସନ୍ ହେଇକି +2 ହେଲା, ଆଉ କିଛି ହେବାର ଅଛି। ଏମିତି ବିଭିନ୍ନ, ମାନେ ଗୁଣପୁରଟା ଗୋଟେ ଏଜୁକେସନର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆପଣଙ୍କର ସବୁ ପ୍ରକାର ସୁବିଧା ଏଠି GIT college ସବୁ ଯାକ ଅଛି। ତେଣୁକରି ଆପଣ ଶିକ୍ଷା କ୍ଷେତ୍ରରେ ବି ବହୁତ ବିକାଶ ହେଇଛି। ଆପଣ ଆଦିବାସୀ ପିଲାମାନଙ୍କର SSD school ମାନଙ୍କର ଯେଉଁ ପ୍ରକାର ସୁବିଧା ସୁଯୋଗ ଅଛି, ଯେଉଁ ପ୍ରକାର ପିଲାମାନେ ପାଠ ପଢ଼ୁଛନ୍ତି, ତେଣୁକରି ଶିକ୍ଷାର ବିକାଶ ନିଶ୍ଚୟ ହେଇଛି ଏଠି। ତାପରେ ଆପଣ ଦେଖିବେ, ଜଳସେଚନର ବ୍ୟବସ୍ଥା ଯଦି କହିବା, ଜଳସେଚନର ବ୍ୟବସ୍ଥା ଆମର ଏଠି ବଡ଼ନାଳ ଗୋଟେ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆପଣଙ୍କର ପଦ୍ମପୁର ବ୍ଲକରେ ସେଟା ନିର୍ମିତ ହୋଇଛି। ସେ ଜାଗାରେ ଆମେ ବଡ଼ନାଳଟା ମାନେ ପଦ୍ମପୁର ଏରିଆକୁ, ପଦ୍ମପୁର, ଗୁଡାରୀ, ରାମନାଗୁଡ଼ା ଆଉ ଗୁଣପୁରର କିଛି ଅଂଶ ଏଥିରେ ଜଳସେଚନ ହେଉଥିଲା। ଆଜି ବିଭିନ୍ନ ସମୟରେ ଦାବି କରୁଥିଲେ, ଲୋକଙ୍କର ଦାବି ଆସୁଥିଲା ଯେ ସେମାନେ ମାନେ ରିନୋଭେସନ୍ ନ ହେଇକରି ସେଇଟା ପାଣି ଠିକ୍ ଭାବରେ ପାଇପାରୁନାହାନ୍ତି। କିନ୍ତୁ ସରକାର ବର୍ତ୍ତମାନ 70 କୋଟି ଟଙ୍କା ଦେଇଛି। 70 ଟଙ୍କା ଦେଇକି ତାର ଡେଭଲପମେଣ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁକରି ଏଥିରୁ ତ ଅନୁମାନ କରୁଥିବେ ଆପଣ ଜଳସେଚନର ବିକାଶ କିଭଳି ହେଇଛି। ଆମ ବିଭିନ୍ନ ପ୍ରକାର ଡ୍ୟାମ୍ ଅଛି, ବାଙ୍ଗି ଡ୍ୟାମ୍ ଅଛି ଏବଂ ଆମର ଯେ ରାଶିଭୂମି ବି ବାନ୍ଧିବାର ମେଗା ପ୍ରୋଜେକ୍ଟରେ ଗୋଟେ କରିବା ପାଇଁ ବି ଯୋଜନା ରହିଛି। ଏମିତି ବିଭିନ୍ନ ପ୍ରକାର ଯୋଜନା ମାନେ ଆମ ସରକାର କରିଛନ୍ତି। ତାପରେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣଙ୍କର ଆଗରୁ 108 ଯେଉଁଟା ଆପଣ ଯାଉଥିଲା, ମାନେ ଗାଁ, ପ୍ରତ୍ୟେକ ଗାଁକୁ ପହଞ୍ଚି ପାରୁନଥିଲା। କିନ୍ତୁ ଗୁଣପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେଭଳିଆ ଗାଁ ନାହିଁ ଯେଉଁ ଗାଁ କି 108 ଭେହିକଲ୍ ଯାଇପାରୁନି ବୋଲି।
ତେଣୁକରି ଆପଣ ଜାଣୁଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏ କ୍ଷେତ୍ରରେ ଆମର ବହୁତ ଗୁଡ଼ିଏ ବିକାଶ ହେଇଛି। ନଦୀମାନଙ୍କରେ ବି ବହୁତ ବଡ଼ ବଡ଼ ବ୍ରିଜ୍ ହେଇଛି। ବଂଶଧାରା ନଦୀ ଉପରେ ଆମର ଡେରିଗାଁଠୁ ଜିରା ମଧ୍ୟରେ ଗୋଟେ ଯେଉଁ ବ୍ରିଜଟା ହେବ ବଂଶଧାରା ଉପରେ, ନାଇରା ବି ଗୋଟେ ବ୍ରିଜଟା ହେବ। ଏମିତି ବିଭିନ୍ନ କ୍ଷେତ୍ରରେ ଆମର ବିକାଶ ହେଇଛି। ଆମେ ଡେଭଲପମେଣ୍ଟ କରିବା ପାଇଁ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କର ସମସ୍ୟା ସବୁ ବୁଝୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସୁବିଧା ଅସୁବିଧା ବି ଆମେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ସରକାର ବି ସେଥିରେ ଯାହା କରିବାର, ଯେତିକି କରିବାର କଥା, ସେ କଥା ବି ସେମାନେ ସରକାର ରଖିଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ 5T ମାଧ୍ୟମରେ ଆମର ସ୍କୁଲ ଗୁଡ଼ିକ ରୂପାନ୍ତରଣ ହୋଇପାରିଛି। ବିଭିନ୍ନ ସ୍କୁଲର ମାନେ ଯେଉଁ ପ୍ରକାର ସ୍ମାର୍ଟ ସ୍କୁଲ, ସ୍ମାର୍ଟ ରୁମ୍ ସବୁ ହେଇଛି, ସେସବୁ ପ୍ରକାର 5Tରେ ଯେଉଁ ସ୍କୁଲ ରୂପାନ୍ତରଣ ହେଇଛି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତାପରେ ଗୁଣପୁର ଶେଫାଳି ପାହାଡ଼, ଶେଫାଳି ପାହାଡ଼ରେ ବି ଆପଣ ବହୁତ ଦିନର ଦାବି ଥିଲା, ଲୋକଙ୍କର ଦାବି ଥିଲା ସେଇଟା, ସେଥିପାଇଁ ସେଠି ମଧ୍ୟ ପାଖାପାଖି 4 କୋଟି ଟଙ୍କା ଦିଆହେଇଛି। ଏମିତି ବିଭିନ୍ନ ପ୍ରକାର 5T ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଆଉ ବିଭିନ୍ନ ମନ୍ଦିର କାର୍ଯ୍ୟକ୍ରମ ବି, ଗିର୍ଜା ଘର, ଏସବୁ ପ୍ରକାର କମ୍ୟୁନିଟି ହଲ୍, ଏସବୁ ସବୁ ପ୍ରକାର ସେମାନେ ଯାହା 5T ମାଧ୍ୟମରେ ହେଇପାରୁଛି। ବର୍ତ୍ତମାନ ତ ଏବେ ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ନିକଟରେ ଆମର ଯେଉଁ ଶୁଭାରମ୍ଭ ହେଇଥିଲା, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବି ଦିଆହେଇଛି। ସେଥିରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି, ଗାଁର ବିକାଶ ନହେଲେ ଓଡ଼ିଶାର ବିକାଶ ଅସମ୍ଭବ। ତେଣୁ ସେ ସବୁବେଳେ ଚାହାନ୍ତି ଗାଁର କିଭଳି ଭାବରେ ବିକାଶ ହେବ, ମା ମାନଙ୍କର ବି କିଭଳି ସେମାନେ ଆତ୍ମନିର୍ଭରଶୀଳ ହେବେ। ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ବି କରାହେଇଛି। ଏବେ ଯେଉଁ ଆପଣଙ୍କର SHG group ମାନଙ୍କର ମିଶନ ଶକ୍ତି ଦ୍ୱାରା ସେମାନେ କିଭଳି ଆତ୍ମ ମାନେ ନିର୍ଭରଶୀଳ ହେଇପାରିବେ, ସେମାନେ ରୋଜଗାରକ୍ଷମ କିଭଳି ଭାବେ ହେଇପାରିବେ।
ଆପଣମାନେ ଶୁଣୁଥିଲେ ମାନ୍ୟବର ବିଧାୟକଙ୍କ ମୁହଁରୁ, ଗୁଣପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ମଧ୍ୟ ଚାଲିବ, ଏହା ଏକ ଦୃଢ଼ୋକ୍ତିର ସହ କହିଛନ୍ତି। ଗୁଣପୁରରୁ ପି ସତୀଶ କୁମାରଙ୍କ ସହ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।